ନମସ୍କାର, ବାତ୍ୟା ଅପଡେଟ୍ ସହ ମୁଁ ସୁଶ୍ରୀ। ଓଡ଼ିଶାକୁ ମାଡ଼ି ଆସୁଛି ବାତ୍ୟା ଦାନା, ଯାହାକୁ ନେଇ ରାଜ୍ୟ ସରକାର ସମ୍ପୂର୍ଣ୍ଣ ରୂପେ ତତ୍ପର ଅଛନ୍ତି। ତେବେ ବର୍ତ୍ତମାନ ବାତ୍ୟା ଲ୍ୟାଣ୍ଡଫଲ୍ କରିବାକୁ ଆଉ କିଛି ସମୟ ବାକି ରହିଛି। ଏହାରି ଭିତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘନ ଘନ ସମୀକ୍ଷା ବୈଠକ କରୁଛନ୍ତି। ଆଜି ମଧ୍ୟ ଲୋକସେବା ଭବନରେ ନିଜେ ମୁଖ୍ୟମନ୍ତ୍ରୀ ଏନେଇ ତମାମ ସମୀକ୍ଷା କରିଛନ୍ତି। ତେବେ ବର୍ତ୍ତମାନ ଭୁବନେଶ୍ୱରରୁ ଆମ ରିପୋର୍ଟର ସୀମାଞ୍ଚଳ ଯୋଡ଼ି ହୋଇଛନ୍ତି। ତେବେ ସୀମାଞ୍ଚଳ, କ'ଣ ରହିଛି ଆଜିର ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକରେ? କ'ଣ ସବୁ ଆଲୋଚନା ହୋଇଛି? କ'ଣ ସବୁ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ?
ଦେଖନ୍ତୁ ସୁଶ୍ରୀ, ମୁଖ୍ୟମନ୍ତ୍ରୀ ଆଜି 11ଟି ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ବୈଠକ ଭିସି ମାଧ୍ୟମରେ ଆଲୋଚନା କରିଛନ୍ତି ଏବଂ ପୋଲିସ ଡିଜି, ଚିଫ୍ ସେକ୍ରେଟାରୀ ଏବଂ ଡେଭଲପମେଣ୍ଟ କମିଶନରଙ୍କ ସହିତ ଲୋକସେବା ଭବନରେ ଆଜି ସମୀକ୍ଷା ବୈଠକ କରିଛନ୍ତି। ସମୀକ୍ଷା ବୈଠକରେ ସବୁ ଦିଗକୁ ଗୁରୁତ୍ୱ ଦିଆଯାଇଛି। କେମିତି ମହିଳା, ଶିଶୁ ଏବଂ ବୃଦ୍ଧ ବୃଦ୍ଧାମାନଙ୍କୁ ସୁରକ୍ଷିତ ସ୍ଥାନକୁ, ବାତ୍ୟା ଆଶ୍ରୟସ୍ଥଳକୁ ନିଆଯିବ ଏବଂ ଯେଉଁଭଳି ଭାବରେ ବାତ୍ୟା ହେଲେ ଘର ଭୁଶୁଡ଼ିବାର ସମସ୍ୟା ରହିଛି, ଯାହାର ଚାଳ ଘର ଅଛି ତାଙ୍କୁ ତୁରନ୍ତ ସ୍ଥାନାନ୍ତର କରିବା ପାଇଁ ମଧ୍ୟ ଆଜି ସମୀକ୍ଷା ବୈଠକ କରିଛନ୍ତି। ଯେଉଁଭଳି ଭାବରେ ଦେଖିବେ, ଯେଉଁ 11ଟି ବାତ୍ୟା ପ୍ରଭାବିତ ଜିଲ୍ଲା ରହିଛି, 11ଟି ଜିଲ୍ଲାରେ ଦେଖିବେ ଗଞ୍ଜାମଠୁ ଆରମ୍ଭ କରିକିରି ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର ପର୍ଯ୍ୟନ୍ତ ସମସ୍ତ ଜିଲ୍ଲାପାଳକୁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ ସରକାରୀ ଅଫିସରମାନଙ୍କ ଛୁଟି ବାତିଲ କରାଯାଇଛି, ସମସ୍ତଙ୍କୁ କାମରେ ନିୟୋଜିତ କରାଯାଇଛି ଏବଂ 11ଟି ଜିଲ୍ଲାର ପାଖାପାଖି 38 ବ୍ଲକର 1653ଟି ପଞ୍ଚାୟତ ଏବଂ 9ଟି ପୌରାଞ୍ଚଳରେ ପାଖାପାଖି 3,62,000 ଲୋକଙ୍କୁ ସ୍ଥାନାନ୍ତର କରିବା ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। କେମିତି ଏଇ ଯେଉଁ ଜିଲ୍ଲା ଗୁଡ଼ିକ ପ୍ରଭାବିତ ହେବ ବାତ୍ୟା ଦାନାର ପ୍ରଭାବରେ, ସେମାନଙ୍କୁ କେମିତି ସୁରକ୍ଷିତ ସ୍ଥାନକୁ ନିଆଯିବ ତା ଉପରେ ଅଧିକ ଫୋକସ୍ କରାଯାଇଛି। ବର୍ତ୍ତମାନ ସୁଦ୍ଧା 3 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି, ସେମାନଙ୍କୁ ସୁରକ୍ଷିତ ସ୍ଥାନରେ ରଖାଯାଇଛି ଏବଂ ସେମାନଙ୍କୁ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟର ବ୍ୟବସ୍ଥା ମଧ୍ୟ କରାଯାଇଛି। ସରକାର ଆଞ୍ଚଳିକ ପାଣିପାଗ ବିଭାଗ ଯେଉଁ ଭୁବନେଶ୍ୱରରେ ରହିଛି ତାଙ୍କ ସହିତ ଆଲୋଚନା କରୁଛନ୍ତି। ସମାନ୍ତରାଳ ଭାବେ ଦିଲ୍ଲୀ ଆଇଏମ୍ଡି ସହିତ ମଧ୍ୟ ଆଲୋଚନା କରୁଛନ୍ତି। ବାତ୍ୟାର ଦିଗ କେଉଁ ଦିଗକୁ ଯିବ, କେଉଁଠି ଲ୍ୟାଣ୍ଡଫଲ୍ କରିବ, କେତେବେଳେ ଲ୍ୟାଣ୍ଡଫଲ୍ କରିବ, ଏହାର ପ୍ରଭାବରେ କ'ଣ କ୍ଷୟକ୍ଷତି ହେବ ସମସ୍ତେ ଆକଳନ କରାଯାଉଛି। ଏସ୍ଆର୍ସି ମଧ୍ୟ ବିଭିନ୍ନ ଅଫିସରମାନଙ୍କ ସହିତ ଆଲୋଚନା କରିକିରି ସମସ୍ତ ପ୍ରକାର ବ୍ୟବସ୍ଥା କରିଛନ୍ତି ଏବଂ ରାଜସ୍ୱ ମନ୍ତ୍ରୀ ମଧ୍ୟ ଘନ ଘନ ବୈଠକ ଡାକୁଛନ୍ତି, ସବୁ ଅଧିକାରୀଙ୍କ ସହ ଆଲୋଚନା କରୁଛନ୍ତି। ଜିରୋ କାଜୁଆଲିଟିକି ଫୋକସ୍ କରାଯାଉଛି, ଯେମିତି କୌଣସି ଗୋଟିଏ ବି ଧନଜୀବନ ନଷ୍ଟ ନ ହୁଏ, କାହାର ପ୍ରାଣହାନି ନ ଘଟେ ଏଇ ଦାନା ପ୍ରଭାବରେ, ସେ ମଧ୍ୟ ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏବେ ଯଦି ଦେଖିବେ, ଗାଈ ଗୋରୁମାନେ ମଧ୍ୟ ସେମାନଙ୍କର ମଧ୍ୟ ଜୀବନ ରହିଛି, କିଭଳି ଭାବରେ ସେମାନଙ୍କୁ ମଧ୍ୟ ସୁରକ୍ଷିତ ସ୍ଥାନକୁ ନିଆଯିବ, ସେମାନଙ୍କ ପାଇଁ ଗୋଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯାଇଛି। 1 ଲକ୍ଷ ମେଟ୍ରିକ୍ ଟନ୍ର ଗୋଖାଦ୍ୟ ମଧ୍ୟ ମହଜୁଦ ରଖାଯାଇଛି। ଯଦି ସେମିତି ପରିସ୍ଥିତି ସୃଷ୍ଟି ହୁଏ ତାହେଲେ ଗାଈ ଗୋରୁମାନଙ୍କୁ ମଧ୍ୟ ଖାଇବାର ବନ୍ଦୋବସ୍ତ କରିଛନ୍ତି ରାଜ୍ୟ ସରକାର। ଯଦି ଦେଖିବେ, ସେଭଳି ବାତ୍ୟା ଆଶ୍ରୟସ୍ଥଳ ଯେଉଁ କରିଛନ୍ତି, ପାଖାପାଖି 7085 ବାତ୍ୟା ଆଶ୍ରୟସ୍ଥଳ ରାଜ୍ୟ ସରକାର କରିଛନ୍ତି ଏବଂ 842ଟି ବହୁମୁଖୀ ଆଶ୍ରୟସ୍ଥଳ ମଧ୍ୟ କରିଛନ୍ତି ଏବଂ 6050 ପାଖାପାଖି ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳୀ ମଧ୍ୟ କରିଛନ୍ତି। ଏବଂ ଦେଖିବେ, ପାଖାପାଖି 2350 ଗର୍ଭବତୀ ଯେଉଁମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ସ୍ଥାନାନ୍ତର କରାଯାଇଛି, ଆଗୁଆ ସେମାନଙ୍କୁ ମେଡ଼ିକାଲରେ ଭର୍ତ୍ତି କରାଯାଇଛି ଏବଂ କେନ୍ଦ୍ର ସହିତ ମଧ୍ୟ ସମାନ୍ତରାଳ ଭାବରେ ରାଜ୍ୟ ସରକାର ଯୋଗାଯୋଗରେ ଅଛନ୍ତି। ଯଦି ଦରକାର ପଡ଼େ ଚପର ଆସିବ କିମ୍ବା ଏୟାରଫୋର୍ସର ବିଭିନ୍ନ ବିମାନ ଆସିବ, ବିମାନ ମାଧ୍ୟମରେ ମଧ୍ୟ ସେମାନଙ୍କୁ ସ୍ଥାନାନ୍ତର କରାଯିବ। ଏବଂ ଯଦି ଦେଖିବେ, ଓଡ୍ରାଫ କଥା କୁହନ୍ତୁ, ଏନ୍ଡିଆର୍ଏଫ୍ କଥା କୁହନ୍ତୁ, ଅଗ୍ନିଶମ ବାହିନୀ, ପୋଲିସ ବାହିନୀ, ପାଖାପାଖି ସମସ୍ତଙ୍କୁ ନିୟୋଜିତ କରାଯାଇଛି। ଏଇ 11ଟି ଜିଲ୍ଲାରେ ଦାନା ଲ୍ୟାଣ୍ଡଫଲ୍ କରିବ, ଯେଉଁ ଉପକୂଳ ଦେଇକି ବର୍ତ୍ତମାନ ସୁଦ୍ଧା ଖବର ଆସୁଛି ଭଦ୍ରକ କିମ୍ବା ବାଲେଶ୍ୱରରେ ଲ୍ୟାଣ୍ଡଫଲ୍ କରିବ। ସଠିକ୍ ଜାଗା ସ୍ଥିର ହୋଇନଥିଲେ ମଧ୍ୟ ସେଇ ଯେଉଁ ଉପକୂଳ ଓଡ଼ିଶା ଦେଇକି ଅତିକ୍ରମ କରିବ ଦାନା, ତାହାକୁ ନେଇକରି ସରକାର ପୁରା ସଜାଗ ଅଛନ୍ତି ଏବଂ ଘନ ଘନ ବୈଠକ କରୁଛନ୍ତି। ଜିରୋ କାଜୁଆଲିଟି ଗୁରୁତ୍ୱ ଦିଆଯାଉଛି। ଏମିତି ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି, ଯେକୌଣସି ପରିସ୍ଥିତିକି ମଧ୍ୟ ଆମେ ସାମ୍ନା କରିବାକୁ ପ୍ରସ୍ତୁତ ଅଛୁ।
ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ, ଆମ ରିପୋର୍ଟର ଯୋଡ଼ି ହୋଇଥିଲେ ଆମ ସହ ଏବଂ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକ ସମ୍ପର୍କରେ ସବିଶେଷ ବିବରଣୀ ଦେଉଥିଲେ। ତେବେ ବର୍ତ୍ତମାନ ଆଜି ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଦାନା, ଏଣୁ ସତର୍କ ରୁହନ୍ତୁ ଏବଂ ବାତ୍ୟା ସମ୍ପର୍କିତ ଖବର ଦେଖୁଥାନ୍ତୁ।